କଣ କିଏ ନାହାନ୍ତି ନା କଣ? କୁଆଡ଼େ ଗଲେ ସମସ୍ତେ? ଏ ସରିତା!
ଓହୋ, କଣ ହେଇଛି? ଘର ଭିତରେ ଜୋର କରି ପାଟି କରୁଛ କାହିଁକି?
କଣ କହିଲ? ମୁଁ ପାଟି କରୁଛି?
ହଁ।
ପାରିବିନି। ଏ ଆଜି ପରା ମୋ ଭଉଣୀର ଲଗ୍ନ ଧରା।
ଓହୋ, ତା ବୋଲି ସମସ୍ତଙ୍କ ପାଟି ଦୂର ଛାଡ଼ିଲେ ତମେ କଣ ଏକା କହିବ?
ଏ ସେ କଥା ନୁହଁ ସରିତା। ଏ ଭବାନୀ ବାବୁ କେତେ ବଡ ଲୋକ। ସିଏ ଯେତେବେଳେ ମୋ ଭଉଣୀକୁ ବୋହୂ କରି ନେବାକୁ ବସିଛନ୍ତି, ଏ ତାଙ୍କ ଚର୍ଚ୍ଚାରେ କିଛି ତ୍ରୁଟି ରହିଯିବ ନା, ମାନ ସମ୍ମାନ ରହିବ ତି?
ଇ, ତମେ ସେଥିପାଇଁ ଜମା ଚିନ୍ତା କରନି। ଆମ ସୁଦେବ ଆଉ କେଶବ ଅଛନ୍ତି ମାନେ ଆମର କିଛି ହେଲେ ଅସୁବିଧା ହବନି।
ହଁ ସରିତା, ଆଜି ଯଦି ମୋ ବାପା ବୋଉ ଥାନ୍ତେ ତାହେଲେ ତାଙ୍କ ଗୋଡ଼ ଆଜି ତଳେ ଲାଗୁନଥାନ୍ତା। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ମୋ କାନ୍ଧରେ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସେ। ଆଉ ସେଇଦିନଠୁ ସେମାନଙ୍କୁ ମୁଁ କେତେ କଷ୍ଟରେ ମଣିଷ କରିଛି ସେ କଥା କେବଳ ଭଗବାନ ହିଁ ଜାଣନ୍ତି ସରିତା।
ଓହୋ, ଛାଡ଼ ସେ ସବୁ କଥା। ଆଉ କୋଉ କାମଟା ବାକି ରହିଛି ସେଇ କଥା ଆଗ କୁହ।
ଆରେ ସରିତା, ମୁଁ ପୁରା ଭୁଲି ଯାଇଛି। ଆଉ ସେ ସୁଦେବକୁ ମିଠା ଆଣିବା ପାଇଁ କହିପାରିଲିନି ଆଉ।
କୋଉ କଥା? ହଇଟି, ତମର ସିନା ମନେ ନାହିଁ, ମୋର କିନ୍ତୁ ମନ ଅଛି। ଆମ କେଶବ ହାତରେ ଟଙ୍କା ଦେଇ ମୁଁ ମିଠା ପଠେଇବାକୁ ଦୋକାନକୁ ପଠେଇ ଦେଇଛି।
ତାହେଲେ କେଶବ ଯାଇ ଗଲା କୁଆଡ଼େ? ସେମାନେ ଯଦି ଆସିଯିବେ ନା, ବଡ ଅଡୁଆ ହେଇଯିବ ସରିତା।
ହଁ, ସେ ଏଇନେ ଆସି ଯାଉଥିବେ।
ଭାଇ, ମୁଁ ପରା ଆସି ପହଞ୍ଚି ଗଲିଣି।
ହେଇଟି, ମୁଁ କଣ କହୁଥିଲି, ଠିକ ସମୟରେ ଆମ କେଶବ ମିଠା ନେଇ ଘରକୁ ଆସିବ।
କିରେ, ଭଲ ମିଠା ଆଣିଛୁ ତ?
ହଁ ଭାଇ, ଜଗନ୍ନାଥ ସୁଇଟରୁ 5 ପ୍ରକାର ଭଲ ମିଠା ବାଛି ଆଣିଛି।
ଆଚ୍ଛା, ତୁ ତ ଆସିଲୁ, ହେଲେ ସେ ସୁଦେବ କୁଆଡ଼େ ଗଲା? ସେମାନଙ୍କୁ ପରା ଆଣିବାକୁ ଯାଇଥିଲା।
ହଁ ଭାଇ, ସେମାନେ ଆସିବା ପାଇଁ ଆମକୁ ଯୋଉ ଟାଇମ ଦେଇଥିଲେ ସେ ଟାଇମ ତ ଗଡ଼ିଗଲାଣି, ହେଲେ ସେମାନେ ଆସୁନାହାନ୍ତି କାହିଁକି ଭାଇ?
ହଁ, ମୋତେ କାହିଁକି ମୋ ମନଟା ଭଲ ଲାଗୁନି। ମତେ ଯେମିତି ଲାଗୁଛି ସେମାନେ ବାଟରେ ଆସିଲା ସମୟରେ କିଛି ଅଘଟଣ ଘଟିନି ତ?
ଏ ସେମିତି ପାପ କଥା ତମ ମନକୁ ଆଣନି। ତମେ ଦେଖିବ, ପଞ୍ଚୁ ମଉସା ବାହାଘର ଦାୟିତ୍ୱ ନେଇଛନ୍ତି ମାନେ ସେମାନେ ନିଶ୍ଚୟ ଆସି ଆମ ଘରେ ପହଞ୍ଚିବେ।
ହେଲେ ଭାଇ, ସେମାନେ ଆସୁନାହାନ୍ତି କାହିଁକି ଭାଇ?
ମାନେ ଆଉ ଆସିବେନି ରେ ବାପ।
ଆସିବେନି? କାହିଁକି ଆସିବେନି?
କେବଳ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ। କିଏ ତୋ ଭଉଣୀଟା ଯଦି ଚରିତ୍ରହୀନା ଏକଥା ଜାଣି ମଧ୍ୟ ତୁ ଭବାନୀ ବାବୁଙ୍କ ଭଳି ବଡ ଲୋକଙ୍କ ଘରେ ବନ୍ଧୁ ବାନ୍ଧିବାକୁ ସାହସ କଲୁ କେମିତି?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଖୀ ମାରି ତମ ଚେହେରା ଟୋକାକୁ ମତେ ବେଶୀ ସମୟ ଲାଗିବନି।
ଇଏ ବାପ, ମୋ ଉପରେ ରାଗିଲେ ମୁଁ କଣଟା କରିବି? ଯୋଉଟା ମୁଁ ଦି କାନରେ ଶୁଣି ଆସିଲି ସେଇ କଥାଟା ହିଁ କହିଲି।
କଣ ଶୁଣିଛ? ସଫା ସଫା କହୁନାହାନ୍ତି ମଉସା।
କିରେ ବାପ, ତୋ ଭଉଣୀ କଲେଜ ପଢିବା ସମୟରେ ତାର ବାସର ରାତି ସରିଯାଇଛି।
ମଉସା!
କିରେ ବାପ, ମୋ ତଣ୍ଟି ଛାଡ଼ରେ ବାପ, ନହେଲେ ମୋ ଫ୍ୟୁଜ ଉଡ଼ିଯିବ ରେ, ମୋ ଫ୍ୟୁଜ ଉଡ଼ିଯିବ।
ସାର୍, ମଉସା, ଆମେ ତିନି ଭାଇ ଥାଉ ଥାଉ ଆମ ଭଉଣୀ ନାଁରେ ଅପବାଦ କରିବାକୁ ତମେ ସାହସ କଲ କେମିତି?
ମଉସା, ଏଇ ତମେ କହିଲ, ତମକୁ ଯଦି ତମ ଝିଅ ହେଇଥାନ୍ତି ତାହେଲେ ତମ ଝିଅ ନା ତମ କଣ କଳଙ୍କ ଅପବାଦ ଦେଇପାରିଥାନ୍ତ? ମଉସା, ଚୁପ ରହିଲ କାହିଁକି?
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ଏଇ ଫଟୋ ଆଉ ଚିଠି ଗୁଡାକ ଦେଖିଲେ ତମ ସମସ୍ତଙ୍କର ଫ୍ୟୁଜ ଉଡ଼ିଯିବ। ଦେଖ ଦେଖ ରେ ବାପ।
ମଉସା, ଏ ଫଟୋ ଆଉ ଏ ଚିଠି?
ଦେଖିଲ ତ? ହଁ, ସେଇ ଫଟୋରେ ଥିବା ଟୋକା ସହିତ ତମ ଭଉଣୀର ବାସର ରାତି ସରିଯାଇଛି।
ମଉସା!
ମାନେ ତାର ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଅଛି ରେ ବାପ।
ମଉସା!
କିଛି ନାହିଁ ମଉସା, ତମେ ମିଛ କହୁଛ। ଆମ ଶାମୁକା କେବେ ହେଲେ ଏତେ ଦୂରକୁ ଖସି ପାରିବେନି। ଏ ତମେ ମିଛ କହୁଛ ମଉସା, ମିଛ କହୁଛ ତମେ।
ଆଉ କିଛି କହିବାର ନାହିଁ। ମୁଁ ଯଦି ମିଛ କହୁଛି ତାହେଲେ ତମ ଏଇ ଭଉଣୀଟାକୁ ଟିକେ ଡାକି ପଚାର। ପଚାର ପଚାର, ତମ ଭଉଣୀକି ଟିକେ ଡାକି ପଚାର।
ଥରେ।
ଏଇ, ତମେ ଆଉ ଠିଆ ହେଇ କଣ ଭାବୁଛ?
କଣ ଭାବୁଛ ତମେ? ତମ ଭଉଣୀ ନାଁରେ ଶୁଣି ସାରିଲା ପରେ ଏଇ ଗାଁ ଲୋକ, ସାହି ପଡ଼ିଶା ଯେମିତିକା ଲୋକ, ସଜ ମାଛରେ ଗୋବର ପକେଇ ଦେବେ। ମତେ କଥା ଶୁଣି ସାରିଲା ପରେ କାହିଁକି କିଛି ଭଲ ଲାଗୁନି।
ନାଇଁ ସରିତା, ମୋ ଶାମୁକାଟା ଦିନେ ଏତେ ତଳକୁ ଖସିଯିବ ସେ କଥା ମୁଁ ଭାବି ପାରୁନି। ନା, ଏକଥା ମୁଁ ଶାମୁକାକୁ ଡାକି ନିଶ୍ଚୟ ପଚାରିବି। ଶାମୁକା, ଶାମୁକା!
ରୁହ ରୁହ, ତମେ ଶାମୁକାକୁ ଡାକିବା ପୂର୍ବରୁ ଆଗ ଏଇ ମଉସାଙ୍କ ନାଁରେ କେସ୍ ଲଢିବା, ତାପରେ ଯୋଉ କଥା। ମଉସା, ତମେ ଚୁପଚାପ ଠିଆ ହେଲା କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ଚାଲିଯାଅ କହୁଛି।
ଚାଲିଯିବି ତ ନିଶ୍ଚୟ, ହେଲେ ମତେ ଯୋଉ ଅପମାନଟା ଦେଲ ୟାର ହିସାବ ମୁଁ କଳା ଗଣ୍ଡା କରି ନିଶ୍ଚୟ ନେବି। ତମ ସମସ୍ତଙ୍କର ଫିଉଜ ଉଡ଼େଇ ଦେବି।
ମଉସା,
ତମ ନାଁରେ ମାନହାନି ମକଦ୍ଦମା କରିବି।
ମଉସା, କେସ୍ କରିବା ପାଇଁ ପାଖରେ ମାଲ ଅଛି ତ?
କିରେ, ଚୋର ଧରା ପଡ଼ିଲେ ପୁଣି ଦାଦାଗିରି।
ଗଜବ।
ବୁଝିଲୁ ଧନ, ଇଏ ମୋ ଫିଉଜ ହାତ ମାରିଛ ମାନେ ମୁଁ ତମ ମାନଙ୍କୁ କାହାକୁ ହେଲେ ଛାଡ଼ିବିନି, ତମ ମାନଙ୍କର ଫିଉଜ ଉଡ଼େଇ ଦେବି।
ଏ ଯା ବେ, ତୋ ଭଳିଆ ମୁଁ କେତେ ଦେଖିଛି।
ହଉ ଠିକ ଅଛି, ମୁଁ ତ ଚାଲି ଯାଉଛି। ଇଏ ଘଟଣାଟା ସତ କି ମିଛ ଏ ତମ ଗୁଣବନ୍ତୀ ଭଉଣୀକି ଟିକେ ଡାକିକି ଭଲ ଭାବରେ ପଚାରିବ।
ଏ ତୁ ଯା ବେ,
ଯାଉଛି ବେ, ଯାଉଛି, ଯିବି ଯିବି ତ ନିଶ୍ଚୟ, ହେଲେ ଗଲା ବେଳେ କହି ଯାଉଛି, ତମ ପିଠିରେ କୋଉ ବୋପା ପଡିବ ଟିକେ ଦେଖିବି ରେ ବାପ।
ଯା ବେ। ଏ ତୁ ଯିବୁ ନା ନାଇଁ?
ଯାଉଛି ବେ, ନିଶ୍ଚୟ ଯିବି। ତମ ପିଠିରେ କୋଉ ବୋପା ପଡିବ ମୁଁ ଟିକେ ଦେଖିବି।
ବେ ଯା ବେ।
ଯାଉଛି ବେ।
ଏବେ ହେଲା ତ? ମୁଁ ମନା କରୁଛି ବଢିଆ ଝିଅକୁ କଲେଜ ପାଠ ପଢିବାକୁ ଛାଡନି, ଯେତେବେଳେ ମୋ କଥା କେହି ହେଲେ ଶୁଣିଲନି। ଏବେ ଦେଖ, ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ଏଇ ଦୁନିଆରେ ବାଟ ଚାଲ। ଏଇ ଗାଁ ଲୋକ ଯେମିତିକା ଲୋକ, କେତେ ଆଡୁ କେତେ କଥା କହିବେ, ସଜ ମାଛରେ ସେମାନେ ପୋକ ପକେଇ ଦେବେ।
ଭାଇ, କଥାଟା ସତ କି ମିଛ ଟିକେ ଶାମୁକାଙ୍କୁ ଡାକି ପଚାରିଲେ।
ହଁ ଭାଇ, ଶାମୁକାକୁ ଡାକି ଏ କଥା ପଚାର। ତା ଯୋଗୁଁ କଣ ଆମେ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି?
ଆରେ, ମୋ ଆଦର୍ଶରେ ଗଢା ହେଇଥିବା ମୋ ଶାମୁକାଟା ଆଜି ଏତେ ତଳକୁ ଖସିଯିବ ତାହା ମୁଁ ଭାବି ପାରୁନି। ନା, ଶାମୁକାକୁ ଡାକି ଏ କଥା ମୁଁ ନିଶ୍ଚୟ ପଚାରିବି। ଶାମୁକା, ଶାମୁକା!
ଭାଇ, ମତେ ଡାକିଲ?
ହଁ, ତତେ। ଆରେ, ତୋରି ପାଇଁ ଆଜି ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା। ତୁ ତ ଆମ ଭଉଣୀ ନୁହଁ, ତୁ ହଉଛୁ ଗୋଟେ କଳଙ୍କ।
ହେଲେ ଭାଇ, ମୁଁ ଏମିତି କିଛି କାମ କରିନି ଯୋଉଥିପାଇଁ କି ମୋ ଭାଇମାନଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହେଇଯିବ।
କଣ କହିଲୁ? ତୁ କିଛି କରିନୁ? କିଛି କରିନୁ ତୁ?
ନାଇଁ ଭାଇ, ନାଇଁ।
ତାହେଲେ ଫଟୋ ଆଉ ଚିଠି, ଏ ଫଟୋ ଆଉ ଚିଠି କାହାର?
ଫଟୋ ଆଉ ଚିଠି, ଏ ଫଟୋ ଆଉ ଚିଠି।
ହଁ, ସେଇ ଫଟୋ ଆଉ ଚିଠି। ତମେ କଲେଜ ବାହାନାରେ ଯାଇ ଯୋଉ ଟୋକା ସହିତ ଫଟୋ ଉଠେଇଥିଲ, ସେଇଟା ହଉଛି ତମରି ଫଟୋ। ଏମିତି କଥା କରିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଭାଉଜ,
ତମ ଭାଇଙ୍କ କଥା ଥରେ ବୁଝିବା ପାଇଁ ଚେଷ୍ଟା କଲନି?
ଭାଉଜ, ତମେ ବି ଶେଷରେ ମତେ ଭୁଲ ବୁଝିଲ।
ଆରେ, ଭୁଲ ବୁଝିବା ପାଇଁ ତ ତୁ ପ୍ରମାଣ ଦେଇ ସାରିଛୁ।
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ଏ ଚିଠି ଫଟୋ ବିଷୟରେ ମୁଁ କିଛି ଜାଣିନି। ଏସବୁ ମିଛ ଭାଇ, ସବୁ ମିଛ।
କଣ କହିଲୁ? ତୁ କିଛି ଜାଣିନୁ?
ନାଇଁ ଭାଇ, ମୁଁ କିଛି ଜାଣିନି।
କିଛି ଜାଣିନୁ ତୁ? ତୁ ମତେ ମିଛ କହୁଛୁ ମାନେ ମୁଁ ତୋତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ, ମତେ ମାରନ୍ତୁ ନାହିଁ।
କିଛି ଜାଣିନୁ ତୁ? କିଛି ଜାଣିନୁ? ଓ, ତମେ ଚୁପ୍ କର ସରିତା।
କଣ ହେଇଛି? ବଢିଆ ଝିଅ ଉପରକୁ ହାତ ଉଠେଇବାକୁ ତମକୁ ଟିକେ ଲାଜ ଲାଗୁନି?
ଓ, ତମେ ଚୁପ୍ କର ସରିତା। ଆରେ, କଳଙ୍କିଟା ଲାଜ ମହତକୁ ବୁଲି ଆଜି ବିଲ୍ ଦାଣ୍ଡରେ ନିଲାମ କରିଦେଇଛି। ଆରେ, ଯୋଉ ଲୋକମାନେ ମତେ ସମ୍ମାନ ଦଉଥିଲେ ସେମାନେ ଆଜି ମୋ ମୁହଁରେ ନାକ ଟେକିବେ, ନାକ। ଆଉ ଏକଥା ଶୁଣି ମୋ ବାଟ ଚାଲିପାରିବ ତ ସରିତା?
ଭାଇ, ତମେ ଏକା ନୁହେଁ ଭାଇ, ଆମେ ସମସ୍ତେ ଲଜାରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ମୁଁ ସତ କହୁଛି ଭାଇ, ଏଭଳି ଭଉଣୀ ଯଦି ଏ ଘରେ ରହିବ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ଶାମୁକା, ହେଲେ ମୋ ଉପରେ ତୋର କଣ ଟିକେ ବି ଭରସା ହେଲାନି?
ଏତେ ବଡ଼ ସଂସାର ହାଟରେ ମୁଁ କଣ ତୋ ପାଇଁ ଗୋଟିଏ ସୁନ୍ଦରିଆ ବର ଖୋଜି ପାରିନଥାନ୍ତି? ତୁ ବି ଶେଷରେ ତଳକୁ ଖସିଗଲୁ। ଆଉ
ନା ନା, ସେ ପଞ୍ଚୁଆ ଟାଉଟରଟା ଯୋଉ ଭଳିଆ ଲୋକ ନା, ଏ କଥାଟାକୁ ପାଞ୍ଚ ଖଣ୍ଡ ଗାଁରେ ପ୍ରକଟ କରିଦବ। ମୋ ସାଙ୍ଗସାଥି ମାନଙ୍କ ଆଗରେ ମୋ ମୁଣ୍ଡଟା ତଳକୁ ହେଇଯିବ। ନା, ୟା ପୂର୍ବରୁ ମତେ କିଛି ଗୋଟେ କରିବାକୁ ପଡିବ।
ମନରେ କେତେ ଆଶା କରିଥିଲି, ବାହା ବେଦୀରେ ବସି କନ୍ୟାଦାନ କରିବି, ମହାପୁଣ୍ୟ ଅର୍ଜନ କରିବି, କିନ୍ତୁ ମୋ ଆଶାଟା ପାଣି ଫୋଟକା ପରି ମିଳେଇ ଗଲା। ମହାପୁଣ୍ୟ ଅର୍ଜନ କରିବାକୁ ଯାଇ ମୁଁ ଆଜି ପାପରେ ଘାଣ୍ଟି ହେଲି। ବାପା, ତମେ ଆର ପାରିରେ ଥାଇ ମତେ ଅଭିଶାପ ଦିଅ ବାପା, ମୁଁ ଯେମିତି ଖୁବ ଶୀଘ୍ର ତମ ପାଖକୁ ଚାଲିଯାଏ।
ଭାଇ, ମତେ ବିଶ୍ୱାସ କର ଭାଇ, ଏସବୁ ବିଷୟରେ ମୁଁ କିଛି ଜାଣିନି। ଆଜି ସିନା ଅଦିନିଆ କୁହୁଡ଼ିରେ ତମ ଶାମୁକାକୁ ତମେ କଳଙ୍କିନୀର ଆଖ୍ୟା ଦେଇଦେଲ। ସମୟ ଆସିବ ଭାଇ, ସେ କୁହୁଡ଼ି ଅପସରି ଯିବ, ତମ ଶାମୁକାକୁ ତମେ ଠିକ ଚିହ୍ନି ପାରିବ।
ଆଉ ପ୍ରମାଣଟା ପାଇସାରିଲା ପରେ ତୋର ଆଉ ସଫେଇ ଦେବା ଦରକାର ନାହିଁ।
ଭାଇ,
ବାହାର ଯା, ବାହାର ଯା ଘରୁ। ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ବାହାର ଯା, ବାହାର ଯା କହୁଛି, ବାହାର ଯା।
ଯିବି ଭାଇ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମତେ ମଣିଷ କରିଥିବା ମଣିଷର ଯଦି କିଛି କ୍ଷତି ହେଇଯାଏ, ମୁଁ ସହିପାରିବିନି ଭାଇ, ସହିପାରିବିନି।
ଶାମୁକା,
ତମେ ନା ମୋର ସେଇ ଭାଇ, ଯିଏ ମତେ କୋଳେଇ କାଖେଇ ଏଡ଼ିକିଟିଆରୁ ଏତେ ବଡ଼ କରିଛି। ହେ ଭାଇ, ତମେ ଯେତେବେଳେ ମତେ ବୁଝିପାରିଲନି, ଆଉ ମତେ କିଏ ବୁଝିବ ଭାଇ? ତମର କିଛି ହବନି ଭାଇ, ତମେ ପରା ଏ ଘରର ଦେବତା। ତମେ କହିଲ ଭାଇ, ଦେଉଳରେ ଦେବତା ନଥିଲେ କେହି କଣ ଦେଉଳକୁ ମୁଣ୍ଡିଆ ମାରେ? ଭାଇ, ତମ ହାତ ଧରି ମୁଁ ଚାଲିବା ଶିଖିଛି ଭାଇ, ତମ କଥା କହିବାରୁ ମୁଁ କଥା କହିବା ଶିଖିଛି। ଭଲ ମନ୍ଦ ନୀତି ଆଦର୍ଶ ସବୁ କଥା ମୁଁ ତମ ପାଖରୁ ଶିଖିଛି। ତମେ କୁହ ଭାଇ, ଆଜି ପରଲୋକଙ୍କ କଥାରେ ବିଶ୍ୱାସ କରି ତମେ ମତେ ଶେଷରେ ଏ ଘରୁ ବାହାର କରିଦେଲ।
ଥାଉ ଥାଉ ଶାମୁକା, ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ। ତମେ ଯଦି ତମ ଭାଇକି ଭଲ ପାଉଥାଅ, ତମେ ଯଦି ତମ ଭାଉଜକୁ ସମ୍ମାନ ଦେଉଥାଅ, ତାହେଲେ ତମକୁ ତମ ଭାଇ ଲଲାଟ।
ଆଉ ଠିଆ ହେଲୁ କାହିଁକି?
ଭାଉଜ, ପିଲାଟି ଦିନରୁ ମୁଁ ମୋ ବାପା ମାକୁ ଦେଖିନି। ତମେ ଦି ଜଣ ତ ମୋ ଭାଇ ଭାଉଜ ନୁହଁ, ତମେ ହଉଛ ମୋ ବାପା ମା। ତମ ପାଖରେ ମୁଁ ସବୁ ଅଳି ଅଝଟ କରିଛି। ଯେତେବେଳେ ମୁଁ ଖେଳି ଖେଳି ଧୂଳିରେ ଗଡ଼ିଯାଏ, ଏଇ ପଣତ କାନିରେ ତମେ ପରା ମୋ ଦେହରୁ ଧୂଳି ଝାଡ଼ି ଦେଇଛ। ତମର ଏଇ ହାତ ଧରି ମୁଁ ପରା ଚାଲିବା ଶିଖିଛି। ଏ ଭାଉଜ, ସମସ୍ତଙ୍କ ପରି ତମେ ବି ତମ ଝିଅକୁ ଚିହ୍ନି ପାରିଲନି।
ନା, ତମ ଭଳି ଝିଅ ଆମର ଆବଶ୍ୟକ ନାହିଁ। ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ, ଚାଲିଯାଅ ଘର ଛାଡି ଚାଲିଯାଅ କହୁଛି।
ଆଉ ଶୁଣ, ଜୀବନରେ କେବେ ବି ଏ ଘରର ଏରୁଣ୍ଡି ମନ୍ଦ ବାନ୍ଧିବାକୁ ଚେଷ୍ଟା କରିବୁ। ଆଉ ଯଦି କରୁ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ, ଆଉ ତୁ ମତେ ରାକ୍ଷୀ ପାଉଣା ନ ଦେଇ ସବୁବେଳେ ଚିଡେଇ ଚିଡେଇ କହୁ, ଏ ଶାବୁକା, ତତେ ନା ଦେଇଦେବି ବୁଢା ଘରକୁ। ତୋ ଉପରେ ରାଗି ଯାଇ ମୁଁ ତତେ କେତେ ବାଡ଼ାଏ, କେତେ ରୁଷିଯାଏ। ଏ ସାନ ଭାଇ, ତୁ ସବୁ ଭୁଲିଗଲୁ। ତୁ ବି ମତେ ଏ ଘରୁ ଚାଲିଯିବାକୁ କହିଲୁ।
ଆଉ ତୋ ଭଳି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ମୋର ଆଉ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଏ ବୁଝା ଭାଇ, ସାନ ଭାଇ ମତେ ସବୁବେଳେ ଚିଡାଏ ଆଉ ମୁଁ ରୁଷିଯାଏ। ରୁଷି ଯାଇ ଅଭିମାନରେ ନ ଖାଇ ଯେତେବେଳେ ମୁଁ ଶୋଇ ପଡେ, ତୁ ପରା ମତେ ଯାଇ ସବୁବେଳେ ବୁଝାଉ, ଏ ଶାବୁକା, କାହିଁକି ତୁ ତା ଉପରେ ରାଗୁଛୁ କହିଲୁ? ମୋ ସୁନା ଭଉଣୀଟା ପରା, ଖାଇଦବୁ ଚାଲ। ଆଜି ପର ଲୋକଙ୍କ କଥା ଶୁଣି ମତେ ତୁ ଏ ଘରୁ ବାହାର କରିଦେଲୁ।
ଆରେ ଯା ଯା, ତୋ ଭଳି ଭଉଣୀ ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଆଉ ଠିଆ ହେଲୁ କାହିଁକି? ଚାଲିଯା, ଚାଲିଯା କହୁଛି, ଚାଲିଯା ଏ ଘରୁ।
ଯିବି ସବୁଦିନ ପାଇଁ। ତମ ମାନଙ୍କର ସ୍ନେହ ମମତାକୁ ଦୂର କରି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି। କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ବାପ ଘରର ଧୂଳି ଖେଳ ଛାଡ଼ି ମୁଁ ଶାଶୁ ଘରକୁ ଯିବି, ସେଠି ସମସ୍ତଙ୍କୁ ସ୍ନେହ ମମତାର ପଣତ କାନିରେ ମୁଁ ବାନ୍ଧି ରଖିବି, ଯୋଉଠି ନଥିବ ହିଂସା ଅହଙ୍କାର, ସରଗ ପରି ଘରଟିଏ ମୁଁ କରିବି। ସବୁ ଆଶା ମୋର ଆଶାରେ ରହିଗଲା ଭାଇ, ସବୁ ସପନ ମୋର ଭାଙ୍ଗିଗଲା, ସବୁ ଗୁଡାକ ପାଣି ଫୋଟକା ଭଳି ମିଳେଇଗଲା। ଆଜି ମୋ ସପନ ଅଧା ହେଇଗଲା ଭାଇ, ଅଧା ରହିଗଲା ମୋ ହାଟ ସଉଦା।